ବରଗଡ଼ ଜିଲ୍ଲା ପଦ୍ମପୁର ରାଜାପଡ଼ା ଅଞ୍ଚଳରେ ଶୁକ୍ରବାର ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଘରକୁ ଧକ୍କା ଦେଇଛି, ଯାହାଫଳରେ ଘରଟି ଭାଙ୍ଗିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣା ପରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଳୁ ସକାଳୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିଲି। ସଫା କରିକରି ଜବଡ଼ା ଧରିକରି ବାହାରୁଥିଲି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟକେ ଜୀବନ ବଚାବାର ଲାଗିକିନି ମୁଇଁ ଆର ସାଇଡ଼୍ରେ ଦୌଡ଼ିଦେଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କିନାଡ଼େ ପଲାଲା ଯେ ଜାନିବି ନି ପାରି। ମୋର୍ କ୍ଷତିପୂରଣ ଦେବା, ମୋର୍ ଜୀବନ କେନ୍ତା କରି ବଞ୍ଚିଲା, ମୋର୍ ଜୀବନର ଦାୟିତ୍ୱ ମାନେ ଦୁଇଟା କ୍ଷତିପୂରଣ ଦେବା। ମୁଇଁ ବଞ୍ଚିଗଲି, ଯଦି ମୁଁ ମୋତେ ମରିଯାଇଥିଲି, ମୋତେ ଢେସି ଦେଇଥିତା, କେନ୍ତା କରିଥିତି? ମୋର୍ ଛୁଆ ଦୁଇଟା ଅଛନ୍ ଘରେ। ମୋର୍ ସବୁ ଗାଡ଼ି ଭାଙ୍ଗି ଦେଇଛେ ଘର ଭିତରୁ। ତାପରେ ମୋର୍ ଘରର ସବୁ କିଛି ଆଡ଼ବେଷ୍ଟର ଭାଙ୍ଗି ଦେଇଛେ, ମୋର୍ ଦୁକାନଟେ ଅଛେ, ଦୁକାନ ଭାଙ୍ଗି ଦେଇଛେ, ମୋର୍ ଗେଟ୍ ଫେଟ୍ ସବୁ ଭାଙ୍ଗି ଦେଇଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।